ଚାନ୍ଦ ଓ ଗୋଲୁର ବନ୍ଧୁତା ଭାଗ 2। ଗତ ଭାଗରେ ଆମେ ଦେଖିଥିଲେ ଯେ ପୋଖରୀ କୂଳରେ ଚାନ୍ଦ ବତକ ଓ ଗୋଲୁ କଇଁଛର ଦେଖା ହୋଇଥିଲା। ଚାନ୍ଦ ଗୋଲୁକୁ ପୋଖରୀ ପାଣି ତଳର ସୁନ୍ଦର ଦୁନିଆ ବିଷୟରେ କହିଥିଲା ଏବଂ ସେମାନଙ୍କ ବନ୍ଧୁତା ଆରମ୍ଭ ହୋଇଥିଲା। ଭାଗ 1ର ଲିଙ୍କ ଡିସ୍କ୍ରିପସନରେ ଅଛି, ଆପଣ ସେଠାକୁ ଯାଇ ତାହା ଦେଖିପାରିବେ। ଭାଗ 2ର ଆରମ୍ଭ। ଦିନେ ଚାନ୍ଦ ଓ ଗୋଲୁ ପୋଖରୀ କୂଳରେ ଆରାମ କରୁଥିଲେ। ଚାନ୍ଦ ଗୋଲୁକୁ କହିଲା, ଗୋଲୁ, ତୁମେ ସବୁବେଳେ ଏତେ ଶାନ୍ତ ଓ ଧୈର୍ଯ୍ୟବାନ ଦେଖାଯାଅ। ତୁମ ସହିତ କେବେ କୌଣସି ରୋମାଞ୍ଚକର ଘଟଣା ଘଟିଛି କି? ଗୋଲୁ ହସିଲା ଏବଂ କହିଲା, ଚାନ୍ଦ, ମୋ କାହାଣୀ ଶୁଣି ତୁମକୁ ଆଶ୍ଚର୍ଯ୍ୟ ଲାଗିବ। ତୁମେ କଇଁଛ ଓ ଠେକୁଆର ଦୌଡ଼ କାହାଣୀ ଶୁଣିଛ କି? ଚାନ୍ଦ ଆଗ୍ରହର ସହ କହିଲା, ହଁ, ଶୁଣିଛି, କିନ୍ତୁ ତାହା କ'ଣ ସତରେ ତୁମ କାହାଣୀ? ଗୋଲୁ ମୁଣ୍ଡ ହଲାଇ କହିଲା, ହଁ, ସେ କାହାଣୀ ମୋର ହିଁ ଅଟେ। ଗୋଲୁ କାହାଣୀ ଆରମ୍ଭ କଲା। ବହୁତ ସମୟ ପୂର୍ବେ ଜଙ୍ଗଲର ଠେକୁଆ ଟିମି ମୋତେ କହିଥିଲା ଯେ ମୁଁ ବହୁତ ଧୀର ଏବଂ କୌଣସି କାମରେ କେବେ ବି ଜିତିପାରିବି ନାହିଁ। ସେ ମୋତେ ଦୌଡ଼ ପାଇଁ ଚ୍ୟାଲେଞ୍ଜ ଦେଲା। ମୁଁ ଜାଣିଥିଲି ଯେ ସେ ମୋ ଠାରୁ ଚଞ୍ଚଳ, କିନ୍ତୁ ମୁଁ ତାର ଚ୍ୟାଲେଞ୍ଜ ସ୍ୱୀକାର କଲି। ଚାନ୍ଦ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତାପରେ କ'ଣ ହେଲା? ଗୋଲୁ କହିଲା, ଦୌଡ଼ ଆରମ୍ଭ ହେଲା। ଟିମି ବହୁତ ଜୋରରେ ଦୌଡ଼ିଲା ଏବଂ ମୋତେ ପଛରେ ପକାଇ ଆଗକୁ ଚାଲିଗଲା। ବାଟରେ ସେ ଦେଖିଲା ଯେ ମୁଁ ବହୁତ ପଛରେ ଅଛି, ତେଣୁ ସେ ଆରାମ କରିବା ପାଇଁ ଗୋଟିଏ ଗଛ ତଳେ ଶୋଇବାକୁ ସ୍ଥିର କଲା। କିନ୍ତୁ ମୁଁ ମୋ ନିଜ ଗତିରେ ନ ଅଟକି ଆଗକୁ ବଢ଼ିଲି। ଧୀରେ ଧୀରେ ମୁଁ ତାକୁ ଅତିକ୍ରମ କରିଗଲି। ଯେତେବେଳେ ସେ ଶୋଇକି ଉଠିଲା, ସେତେବେଳକୁ ମୁଁ ଫିନିଶ ଲାଇନ୍ ପାର କରିସାରିଥିଲି। ଚାନ୍ଦ ଖୁସି ହୋଇ କହିଲା, ବାଃ ଗୋଲୁ, ଏହା ତ ବହୁତ ବଢ଼ିଆ କଥା। ଏଥିରୁ ଏହା ଶିକ୍ଷା ମିଳେ ଯେ ନିରନ୍ତର ଚେଷ୍ଟା କଲେ ଆମେ ଜିତିପାରିବା, ଆମେ ଯେତେ ଧୀର ହେଲେ ମଧ୍ୟ। ଗୋଲୁ ମୁଣ୍ଡ ହଲାଇ କହିଲା, ହଁ, ଆଉ ଏହା ମଧ୍ୟ ସତ ଯେ ଅହଙ୍କାର ଓ ଚଞ୍ଚଳତା ଦ୍ୱାରା କିଛି ମିଳେ ନାହିଁ। ଚାନ୍ଦ ହସି ହସି କହିଲା, ତୁମର ଏଇ କାହାଣୀ ମୋତେ ବହୁତ ପ୍ରେରଣା ଦିଏ। ତୁମର ଧୈର୍ଯ୍ୟ ଓ ସାହସ ପ୍ରଶଂସନୀୟ। ସେଇଦିନ ପରଠାରୁ ଚାନ୍ଦ ଓ ଗୋଲୁ ସ୍ଥିର କଲେ ଯେ ସେମାନେ କେବଳ ଖେଳିବେ ନାହିଁ, ବରଂ ପରସ୍ପରକୁ ନୂଆ ନୂଆ କାହାଣୀ ମଧ୍ୟ ଶୁଣାଇବେ। ସେମାନଙ୍କ ବନ୍ଧୁତା ଆହୁରି ଦୃଢ଼ ହୋଇଗଲା ଏବଂ ସେମାନେ ଶିଖାଇଲେ ଯେ ପ୍ରତ୍ୟେକଙ୍କ ପାଖରେ ଶିଖିବା ପାଇଁ କିଛି ନା କିଛି ନିଶ୍ଚୟ ଥାଏ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଲା, ତେବେ ଭାଗ 1 ଦେଖିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ଆହୁରି ମଜାଦାର କାହାଣୀ ମିଳିପାରିବ। ଧନ୍ୟବାଦ ସାଙ୍ଗମାନେ।